ଆମେ ଆଜି ଆସିଛୁ ବୈଷ୍ଣୋଦେବୀ ମାତାଙ୍କ ମନ୍ଦିର ପାଖକୁ। ଇଏ କାଶ୍ମୀର ନୁହଁ, କିନ୍ତୁ ଇଏ ହେଉଛି ଆଡ଼ିକଣ, ଯେଉଁଠି ଆମର ବୈଷ୍ଣୋଦେବୀ ମାତାଙ୍କ ମନ୍ଦିର ତିଆରି ହେଇଛି। ଡିଟୋ କାଶ୍ମୀରରେ ଯେମିତି ମାତାଙ୍କ ମନ୍ଦିର ଯେମିତି ତିଆରି ହେଇଛି, ଡିଟୋ ଏଇଠି ମଧ୍ୟ ସେଇଭଳିଆ ମନ୍ଦିର ତିଆରି ହେଇଛି। ଆପଣ ପଛପଟେ ଦେଖିପାରୁଥିବେ, ମନ୍ଦିର ତିଆରି ହେଇଛି। ଯେମିତି ଗୁମ୍ଫା ହେଇଛି ସେଠି, ଏଠି ମଧ୍ୟ ଗୁମ୍ଫା ହେଇଛି। ଡିଟୋ ସେଇଭଳିଆ ମନ୍ଦିର ତିଆରି ହେଇଛି। ଯଦି ଆପଣ ଏଠି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନୟାଗଡ଼ଠୁ ଆସିବେ ଷୋଲପଟା, ଆଇଦର ଆମର ଦରପଦା, ଦୁଇଟା ରାସ୍ତା ଅଛି। ଆପଣ ଯଦି ବହୁତ ଭଲ ହେବ, ନୟାଗଡ଼ ପଟୁ ଯଦି ଆସୁଛନ୍ତି ଆପଣ, ଷୋଲପଡ଼ା ଟୁ ଅପ୍ ଟୁ ଗୋଟିଏ ରାସ୍ତା ପଡ଼ିଛି ଆଡ଼ିକଣ। ଆଡ଼ିକଣ ପାଖରେ ମନ୍ଦିର ତିଆରି ହେଇଛି। ଡିଟୋ ମାନେ କାଶ୍ମୀର ଯେମିତି ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିର ଯେମିତି ତିଆରି ହେଇଛି, ଏଠି ଡିଟୋ ସେଇଭଳିଆ ମାତାଙ୍କ ମନ୍ଦିର ତିଆରି ହେଇଛି। ମୁଁ ପଛପଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ଡିଟୋ ସେଇଭଳିଆ ମନ୍ଦିର ତିଆରି। ଦେଖନ୍ତୁ, ପୁରା ସେଇଭଳିଆ ଗୁମ୍ଫା ହେଇଛି, ସେଇଭଳିଆ ମାତା ବି ବସିଛନ୍ତି। ଆପଣ ଯଦି ଆସନ୍ତୁ ଥରେ ଦେଖିକି ଯାଆନ୍ତୁ। ଦେଖନ୍ତୁ, ପାହାଡ଼ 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 ଉପରେ ସେ ମନ୍ଦିର ତିଆରି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଆଉ ଗୋଟେ ମନ୍ଦିର ମଧ୍ୟ ସେଠି ତିଆରି ହେଇଛି ଗୋଟେ, ଆଉ ଗୋଟେ ତିଆରି ହେଇଛି ସେଠି, ଗୋଟେ ମନ୍ଦିର ତିଆରି ହେଇଛି। ଆଉ ଏ ପାହାଡ଼ଟା ପାହାଡ଼ ଉପରେ କିନ୍ତୁ ତିଆରି ହେଇଛି। ଦେଖନ୍ତୁ ତା ରାସ୍ତା, କେତେ ଲୋକ ବି ଆସୁଛନ୍ତି ଏବେ। ଦେଖନ୍ତୁ, ଦୋକାନ ଫୋକାନ ପଡ଼ିଗଲାଣି ଏବେ। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ନୟାଗଡ଼ଠୁ ଆପଣ ଆସନ୍ତୁ।